ବଳିରେ ବଳି ନକର କଳି, କାଲି ଆଣି ଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ, ଧୂପ କଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଦାଡ଼ି, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦସୁତ ଘରେ, ନନ୍ଦମାନେ ବସିଛନ୍ତି ଗଭୀର ଭିତରେ, କି ହାଣ୍ଡି ଧୋଇଛି ରାଧା ହାତେ ନାହିଁ କଡ଼ା, କି ଖୋସା ନାଇଛି ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ।
ଝିଅ, ତମେ ଏଇ କେମିତି କଣ ମନଉଛ କେମିତି? ହଁ।
ପାଣି ଆଉ ଫୁଲ ପକାଇ ପର୍ବଟା ବନାଯାଏ।
ଏଇଟା କଣ, ତମ ନାଁ କଣ?
ଆରୋହୀ ପୂଜା ପଣ୍ଡା।
ହଁ, କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ ଶ୍ରେଣୀ। ହଁ, ଏଇ ଯୋଉ କୋଉ ସ୍କୁଲରେ ପଢୁଛ?
ସାରସ୍ୱତ ବିଦ୍ୟା ନିକେତନ।
ହଁ, ଆଉ ଏଇ ଯୋଉ କଣ ପାଇଁ ଏମିତି ହୁଏ?
ଭଲ ବର ଓ ଭଲ ଘର ମିଳିବା ପାଇଁ।
ବଳି ପୂଜା କରୁଥିଲି ଏଠିକି ଆସିକି।
ପୂଜା କେମିତି କଲ?
ଫଳ ଫୁଳି ଆଣିକି, ଭୋଗ ଆଣିକି, ଦିଅଙ୍କୁ ଗାଧେଇକି ସବୁ ପୂଜା କଲି।
ଏ ବଳି ପୂଜା କଲେ କଣ ହୁଏ ଝିଅ, କଣ କହିଛନ୍ତି?
ଭଲ ବର ମିଳେ ଆଉ ବାପା ମାଙ୍କର ଆୟୁଷ ହୁଏ।
ଆଉ କେମିତି ସବୁ ଘରେ କେମିତି କଲ, କୋଉ ଦିନଠୁ କଲ ଏବଂ ଏଠି କେମିତି କଲ?
21 ଦିନ କଲି।
ହଁ।
ଘରେ ଯେମିତିଆ ପୂଜା କରେ, ଏଠି ବି ସେମିତିଆ ପୂଜା କଲି।
ଘରେ କେମିତି କଲ, ଏଠି କେମିତି କଲ?
ଘରେ ଫାଷ୍ଟ ମାନେ ଗୋଟେ ଜାଗାରେ ପାଣି ଆଣିକି ଛିଞ୍ଚି ଦିଏ। ଯେଉଁ ଜାଗାରେ ଢାଳରେ ପାଣି ଆଣିକି ଯେଉଁ ଜାଗାରେ ପୂଜା କରେ, ସେଇ ଜାଗାରେ ପାଣି ଛିଞ୍ଚେ। ତାପରେ ଦିଅଙ୍କୁ ଆଣିକି ବସେଇକି ତାଙ୍କୁ ଗାଧେଇକି ଚନ୍ଦନ ସିନ୍ଦୁର ସବୁ ଲଗାଏ, ଫୁଲ ଏକା ଲଗାଏ, ତାପରେ ଭୋଗ କରେ, ଦୀପ ଦେଖାଏ, ତାପରେ ବାଟ ପୂଜା କରେ।
ତାପରେ ଏଠି ଏଇଟା କୋଉ ଜାଗା?
ମାର୍କଣ୍ଡରେ କେମିତି କଲ?
ମାର୍କଣ୍ଡରେ ଘରେ ଯେମିତିଆ କରୁଥିଲି ସେମିତିକା ଏଠି କଲି।
କେମିତି ତଥାପି ଏଠି ତୁଳସୀ ଚଉରାରେ କେମିତି କଣ କଲ?
ଫାଷ୍ଟ ଯାଇକି ହେଲା ପୋଖରୀରୁ ଯାଇକି ପାଣି ଆଣିଲି। ତାପରେ ଯେଉଁ ଜାଗାରେ ଦିଅଁ ବସିବେ ସେଇ ଜାଗାରେ ମାନେ ପାଣି ଛିଞ୍ଚିଲି। ତାପରେ ଦିଅଙ୍କୁ ବସେଇଲି, ଗାଧେଇଲି, ଚନ୍ଦନ ସିନ୍ଦୁର ଲଗେଇକି ତାଙ୍କୁ ପୂଜା କଲି, ଦୀପ ଦେଖେଇଲି, ତାପରେ ତାଙ୍କୁ ପୂଜା କଲି, ସବୁ କଲି। ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ବହୁ ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଦାଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ଟିକେ ମାଗିଦେଲି ସୁଦ ଘର ଆନନ୍ଦମାନେ ବସିଛନ୍ତି କିମ୍ରା ଭିତର, ଯିବେ ଫୁଲ କି ଖୋସିବେ 100 ଟଙ୍କା ମୂଲ, ଛାତି ଦେବି ଛାତି ଦେବି।
କଣ ହବ ବଡ଼ ହେଲେ? କୋଉ କ୍ଲାସରେ ପାଠ ପଢୁଛ? ବଡ଼ ହେଲେ
3 କ୍ଲାସ।
ନା ଖାଲି ବାହା ହବ?
ନା।
ଆଉ ବଡ଼ ହେଲେ କଣ ଭଲ ପାଠ ପଢି କଣ ହବ?
ଟିଚର।
ଟିଚର ହବ? ବାহ, ବଢିଆ। ଟିଚର କଣ ପାଇଁ ହବ? ପାଠ ପଢିବ ପିଲାମାନଙ୍କୁ? ଏଁ, କଣ ସବୁ ସଜେଇଛ ଟିକେ କହିଦେଲ।
ଖଡୁ, ମାଳି, କାନର, ପାମ୍ପଦୁଆ, ଖଡୁ ଏକା ସବୁ ଲଗେଇଛି, ମୁଦି ବି ଲଗେଇଛି।
ବହୁତ ସୁନ୍ଦର ଦେଖାଯାଉଛି ନାଇଁ?
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।